ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଅପରାହ୍ନ 2ଟା 40 ମିନିଟ୍ ଆସି ପହଞ୍ଚିଛନ୍ତି। 12 ଗୋଟି ପ୍ରକଳ୍ପ, ଆନୁମାନିକ 20,000 କୋଟି ଟଙ୍କାର ପ୍ରକଳ୍ପକୁ ସେ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ପାରାଦୀପସ୍ଥିତ ଭାରତୀୟ ତୈଳ ନିଗମର ମନୋଏଥିଲିନ୍ ଗ୍ଲାଇକଲ୍ ପ୍ଲାଣ୍ଟ, 344 କିଲୋମିଟର ଲମ୍ବ ପାରାଦୀପ ହଳଦିଆ ଗ୍ୟାସ୍ ପାଇପଲାଇନ୍, 49 ନମ୍ବର ଜାତୀୟ ରାଜପଥ ସିଂହାହାର ବିଞ୍ଜନା ବାହାଲ ଚାରିଥାକିଆ ରାସ୍ତା, ଜାତୀୟ ରାଜପଥ 18 ବାଲେଶ୍ୱର ଝାରପୋକିଆ ଚାରିଥାକିଆ ରାସ୍ତା, ଜାତୀୟ ରାଜପଥ 16 ଟାଙ୍ଗି ଭୁବନେଶ୍ୱର ଚାରିଥାକିଆ ରାସ୍ତାକୁ ଲୋକାର୍ପଣ କରିଥିଲେ। ଚଣ୍ଡିଖୋଲ ପାରାଦୀପ ଆଠଥାକିଆ ରାସ୍ତାର ଭିତ୍ତିପ୍ରସ୍ତର ରଖିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି 162 କିଲୋମିଟର ବାଂଶପାଣି ଦୈତାରୀ ଟଙ୍କା ଜଖପୁରା ରେଳ ଲାଇନକୁ ଲୋକାର୍ପଣ କରିଥିଲେ। କଳିଙ୍ଗନଗର କଙ୍କର ଡିପୋକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍ ଦ୍ୱାରା ପରିଚାଳିତ ସମୁଦ୍ର ପାଣିକୁ ଖରଜରେ ପରିଣତ କରିବା ପ୍ଲାଣ୍ଟକୁ ମଧ୍ୟ ଉଦ୍ଘାଟନ କରିଥିଲେ।
देश के विकास के लिए बीजू बाबू का योगदान अतुलनीय रहा है। मैं समस्त देशवासियों की तरफ से श्रद्धेय बीजू बाबू को श्रद्धा सुमन अर्पित करता हूं, उन्हें नमन करता हूं।
ପରେ 4ଟା 15 ମିନିଟ୍ରେ ଦଳୀୟ ସମାବେଶରେ ଯୋଗ ଦେଇ ଦଳୀୟ କର୍ମୀ ଓ ପଦାଧିକାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
भाग्य बदलने वाला है। साथियों, आज जो विकास के बड़े बड़े काम हो रहे हैं, ये पहले भी हो सकते थे, लेकिन 2014 से पहले के वर्षों में कांग्रेस और उसके साथियों का पूरा ध्यान सिर्फ और सिर्फ अपनी तिजोरी में नोट भरने में लगा रहा। जो कांग्रेस सरकार कोयले को लूट कर खा जाए, वो गरीबों को मुफ्त खाना खिलाने के बारे में कैसे सोच सकती है?